ଭିତରେ ଏକାଠି ବସି ଖାଉଥିଲେ ମାମୁଁ ଭଣଜା। ହଠାତ୍ ଘର ଭିତରେ ପଶିଲେ ଆଉ ଖଣ୍ଡାରେ ଆକ୍ରମଣ କଲେ। ଦର୍ଶକ ବନ୍ଧୁ, ଏଭଳି ଅଭାବନୀୟ ଘଟଣାକୁ ଟିକେ ଭଲ କରି ଦେଖିନିଅନ୍ତୁ। ମାମୁଁ ଭଣଜାକୁ କେମିତି ଖଣ୍ଡାରେ ହାଣି ଟିକ୍ ଟିକ୍ କରିଦେଇଛନ୍ତି। ଘର ସାରା ପଡ଼ିଛି ରକ୍ତ, ପଡ଼ିଛି ପୁଳା ପୁଳା ମାଂସ। ଅଇଁଠା ହାତରେ ପଡ଼ିଛି ମାମୁଁ ଭଣଜାଙ୍କ ରକ୍ତାକ୍ତ ଦେହ। ଦର୍ଶକ ବନ୍ଧୁ, କଷ୍ଟରେ ଛଟପଟ ହେଉଛନ୍ତି ମାମୁଁ ଭଣଜା। ହଁ ଆଜ୍ଞା, ବ୍ରାଉନ ସୁଗର ପାଇଁ ଉଡ଼ିଛି ଖଣ୍ଡା, ଉଡ଼ିଛି ବେକ। ଦର୍ଶକ ବନ୍ଧୁ, ଏତେ ଭୟଙ୍କର ଆକ୍ରମଣ ଯେ ଯାହାକୁ ଆମେ ଆପଣଙ୍କୁ ଦେଖାଇ ପାରିବୁ ନାହିଁ। ଚାରିଆଡ଼େ ପଡ଼ିଛି ରକ୍ତ, ଚାରିଆଡ଼େ ପଡ଼ିଛି ପୁଳା ପୁଳା ମାଂସ। ବ୍ରାଉନ ସୁଗାର ବେପାରକୁ ବିରୋଧ କରିବାରୁ ଖଣ୍ଡା ଛୁରୀରେ ଆକ୍ରମଣ ହୋଇଛି। ଆକ୍ରମଣରେ ମାମୁଁ ଭଣଜାଙ୍କର ଅବସ୍ଥା ରହିଛି ସଙ୍କଟାପନ୍ନ। ଏଭଳି ଅଭାବନୀୟ ଘଟଣା ଘଟିଛି ଭଦ୍ରକ ଟାଉନ ଥାନା ଅନ୍ତର୍ଗତ ଚରମ୍ପା ବରାଳପୋଖରୀରେ। ଗ୍ରାମର ମାଧବ କାହାଳିଆ ଘରେ ଥିବାବେଳେ ସେହି ଗାଁର ଅନ୍ୟ ଏକ ପରିବାରର 7ରୁ 8 ଜଣ ସଦସ୍ୟ ହଠାତ୍ ହାତରେ ଖଣ୍ଡା ଆଉ ମାରଣାସ୍ତ୍ର ଧରି ଘର ଭିତରକୁ ପଶିଯାଇ ଅତର୍କିତ ଆକ୍ରମଣ କରିଥିଲେ। ଏଥିରେ ମାଧବଙ୍କ ସହିତ ତାଙ୍କ ଭଣଜା ନିର୍ମଳ ନାୟକ ଗୁରୁତର ହୋଇଥିଲେ। ଉଭୟଙ୍କ ମୁଣ୍ଡକୁ ଖଣ୍ଡାରେ ହାଣିବା ସହିତ ଶରୀରର ବିଭିନ୍ନ ସ୍ଥାନକୁ ମାରଣାସ୍ତ୍ରରେ ଆକ୍ରମଣ କରାଯାଇଛି। ଗୋଟେ ଗୁରୁତର ଅବସ୍ଥାରେ ଉଭୟଙ୍କୁ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯିବା ସହିତ ଚିକିତ୍ସା ଚାଲିଛି। ତେବେ ଆକ୍ରମଣକାରୀଙ୍କ ପରିବାର ବ୍ରାଉନସୁଗାର ବେପାର କରୁଥିବା ଓ ସେମାନଙ୍କୁ ବାରମ୍ବାର ବିରୋଧ କରୁଥିବା ଗୁରୁତର ଆହତ ହୋଇଥିବା ନିର୍ମଳ କହିଛନ୍ତି, ଯାହାକୁ ନେଇ ସମ୍ପୃକ୍ତ ପରିବାର ଏଭଳି ଆକ୍ରମଣ କରୁଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିବା ସହିତ 2 ଜଣଙ୍କୁ ଅଟକ ରଖିଛି।
ଶତ୍ରୁତା କ'ଣ, ତାଙ୍କ ସେ ଜଗିକି ଥିଲେ। ମୋ ମାମୁଁ ଏଠି ଜବ୍ କରନ୍ତିନି, ବାହାରେ ଜବ୍ କରୁଛନ୍ତି ତ, ସେଥିପାଇଁ ସେ ଜଗି କହିଥିଲେ ଯେ ଆସିବାରୁ ଆଉ ଯେଉଁଦିନ ଆସିବୁ ଆମେ ସେଇଦିନ ମାରିବୁ।
କ'ଣ ପାଇଁ, କ'ଣ ଅସୁବିଧା?
ସିଏ ଆଜ୍ଞା ବ୍ରାଉନ ସୁଗର ବେପାର କରନ୍ତି। ତାଙ୍କୁ ଥରେ ଆମେ ବିରୋଧ କରିଥିଲୁ। ସେ ବିରୋଧ କରିବାରୁ ସିଏ କହିଲେ ଯେ ତମେ ତ ସେପଟେ ରହୁଛ, ଏପଟେ କାହିଁକି ବେପାର କରୁଛ? ଆମେ କହିବା ମତଲବ ହେଲା ତମ ଗାଁ ସେପଟେ, ତମେ ଯାହା କରୁଛ ସେପଟେ କର, ଏପଟେ କାହିଁକି ଏସବୁ କରୁଛ? ଆମେ ଥରେ ତାକୁ କହିଥିଲୁ, ଭଲରେ ବି କହିଥିଲୁ, ଏପଟକୁ କରନି, ତମେ ସେଆଡ଼ୁ କର, ଆମର ପିଲା ପାଠ ପଢ଼ୁଛନ୍ତି ସମସ୍ତେ, ଆମ ନାଁଟି ଖରାପ ହେବ।
କୋଉମାନେ ଆସିଥିଲେ?
ଶନି, ତାଙ୍କ ଅଲ୍ ଭାଇମାନେ।
ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।